ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 2026 ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି ରହିବ। କୌଣସି ଏକ ଏନଭାରମେଣ୍ଟର କଷ୍ଟ ବା ସମ୍ପର୍କର କଷ୍ଟ ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ ରହିବ। କୌଣସି ଏକ ସମ୍ପର୍କ ଆପଣ ଲାଗିବ କି ଆପଣ ବହୁତ ପ୍ରେସରରେ ଅଛନ୍ତି, ଆପଣଙ୍କ ଉପରେ ବହୁତ ସାରା ଦାୟିତ୍ୱ ଅଛି, କେମିତି ଭାବରେ ସେ ଦାୟିତ୍ୱକୁ ସବୁ ମୁଁ କ୍ଲିଅର କରିବି। ଭାରି ଭାରି ମନ ବି ଭାରି, ଶରୀର ଭାରି, ସବୁ ଜିନିଷ ଆପଣଙ୍କୁ ଗୋଟେ ଭାରି ଭାରି ଆଉ ବୋଝ ଯେମିତି କହନ୍ତି ନା, ବୋଝ ଲାଗିଲା ଭଳି, ସେଭଳି ଆପଣଙ୍କୁ ସବୁ ଜିନିଷ ହେଭି ହେଭି ଲାଗିବ। ସେମିତି କିଛି ନାହିଁ, କୌଣସି ଆପଣଙ୍କୁ ଫିଲ୍ ହେବ ଏଇ ଜିନିଷଟା ବହୁତ ସାରା କେମିତି କରିବି, ଏଇ ଜିନିଷଟା ସମାଧାନ କେମିତି କରିବି। ଗୋଟେ ଜିନିଷ ହେଉଛି ଆପଣଙ୍କର କୌଣସି ଘର ବା ଜାଗା ବା କୌଣସି ଅଫିସର କାର୍ଯ୍ୟ ହେଲା ବା କୌଣସି ବିଶେଷ ଭାବରେ ଆପଣ ଯେ ଜାଗାରେ ରହୁଥିବେ, ଯେଉଁ ଗୃହରେ ରହୁଥିବେ, ଯେଉଁ ସ୍ଥାନ, ଯେଉଁ ଅଫିସ, ଯେଉଁ ଏନଭାରମେଣ୍ଟରେ ଆପଣଙ୍କର ଡେଲି ରୁଟିନ୍ ଯେଉଁଠି ରହୁଛି, ଯେଉଁ କାର୍ଯ୍ୟ କରୁଛନ୍ତି, ବା ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ କୌଣସି ଅଫିସରେ ଅଛନ୍ତି, ଆପଣ ସରକାରୀ ହୁଅନ୍ତୁ ବା ଆପଣଙ୍କର ପ୍ରାଇଭେଟରେ ଥାଆନ୍ତୁ, ଗଭର୍ଣ୍ଣମେଣ୍ଟରେ ଥାଆନ୍ତୁ, ଆପଣଙ୍କର ଘର ଥାଆନ୍ତୁ, କୌଣସି ଜାଗା, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଉଠିବା ବସିବା ରହିବା ମ୍ୟାକ୍ସିମମ୍ ଟାଇମ୍ ଯେଉଁ ଯେଉଁ ଜାଗା, ସେଇ ଜାଗାକୁ ନେଇକି କିଛି ଇସ୍ୟୁ ଆସିପାରେ। ହୁଏତ ସେଇ ଜାଗାର ପାଖରେ ଯେଉଁ ଲୋକ ବ୍ୟକ୍ତି ଥିବେ ତାଙ୍କ ସହିତ କିଛି ମନମାଳିନ୍ୟ, କର୍ମକ୍ଷେତ୍ରରେ କିଛି ଗୋଟେ ଜିନିଷ ଜାଗାକୁ ନେଇକି ଆପଣଙ୍କର ରହିବ। ଆଉ ଏକ କଥା ହେଉଛି କି ଆପଣଙ୍କର ଯେତେବେଳେ କୌଣସି ପାଦରେ ଯଦି କିଛି ପ୍ରୋବ୍ଲେମ୍ ଥିଲା ବା ପାଦର କିଛି ଆପଣଙ୍କର ଆଣ୍ଠୁରୁ ତଳକୁ ଯଦି କୌଣସି ପ୍ରୋବ୍ଲେମ୍ ଥିଲା, ସେଇ ହେଲ୍ଥ ଇସ୍ୟୁ ବା ଆପଣଙ୍କର କିଛି ଆସିପାରେ। ଶୁଭ କାର୍ଯ୍ୟରେ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଦୂର ଯାତ୍ରା ଆପଣଙ୍କ ପାଇଁ କିଛି କଷ୍ଟ ଆଣିଦେବ। ଦୂର ଯାତ୍ରାରେ କିଛି ବାଧା ଦେଖାଦେବ ବା କୌଣସି ଜାଗାକୁ ଆପଣ ଯାଉଛନ୍ତି ସେ ସମୟରେ କିଛି ଇସ୍ୟୁ ହେବ ବା ଆସିବା ସମୟରେ ସେଠି ରହିବା ସମୟରେ ଦୂର ଯାତ୍ରାଟା ଆପଣଙ୍କ ପାଇଁ କିଛି କିଛି ମାତ୍ରାରେ କଷ୍ଟ ରହିବ। କିନ୍ତୁ ଆପଣ ଯଦି ଡକ୍ଟର ଅଛନ୍ତି, ଆପଣ ପ୍ରଫେସର ଅଛନ୍ତି, ଆପଣ ଜୁଡ଼ିସିଆଲରେ ଅଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ କେହି ବି ହାତ ଲଗାଇ ପାରିବେନି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କ କର୍ମକ୍ଷେତ୍ର ଅତି ସୁନ୍ଦର ମଜବୁତ ରହିବ। କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଆପଣଙ୍କର କ୍ୟାରିୟର, ଆପଣଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରସିଦ୍ଧି ବହୁତ ଆପଣଙ୍କୁ 2026ର ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ବହୁତ ମିଳିବ। ଏଇ ସବୁ ଜିନିଷ ସ୍ଥିର ଭାବରେ କିଛି ନଥାଏ। ସେକେଣ୍ଡ ହାଫ୍ରେ ଆପଣଙ୍କ ଜୀବନରେ ଯେତେ ସବୁ ଆପଣ ନିଜେ ଭାବିଥିବା ଯେଉଁ ଖୁସି, ଯେଉଁ ଯେଉଁ ଜିନିଷକୁ ଆପଣ ସ୍ୱପ୍ନରେ ଭାବିଥିଲେ ଏଇଟା କେବେ ହେବ, ସେଇଟା କେବେ ହେବ, ଯେଉଁମାନଙ୍କର ବିବାହଘର ହୋଇନି ବିବାହଘର ପାଇଁ, କୌଣସି ଜାଗା କିଣିବାର ହେଲା, ଘର ପ୍ରତିଷ୍ଠାରେ ହେଲା, ସନ୍ତାନ ହେଉନଥିଲା ସନ୍ତାନ କ୍ଷେତ୍ର ହେଲା, ଇଏ ସମସ୍ତ ଜିନିଷ ଆପଣଙ୍କର ବହୁତ ସାଥ ଦେବ। ଗୁରୁ ଗୁରୁଜନଙ୍କ ସହିତ ସାକ୍ଷାତ ହେଲା, ଯାତ୍ରା ଆପଣଙ୍କ ପାଇଁ ଅତି ଶୁଭ ରହିବ। ଧନ ପ୍ରାପ୍ତିର ଯୋଗ ବହୁତ ଅଧିକ ରହିଛି। କେଉଁ ଜିନିଷର ଖୁସିକୁ ଆପଣ ନ ପାଇବେ ସେକେଣ୍ଡ ହାଫ୍ରେ, ମାନେ ବର୍ଷର ମଧ୍ୟମ ଯଦି ଦେଖିବା ତାର ସେକେଣ୍ଡ ହାଫ୍ରେ ଭାଗ୍ୟ ବି ସାଥ ଦେବ, ଧନ ବି ଆସିବ, ସନ୍ତାନ କ୍ଷେତ୍ର ବି ଅତି ଭଲ ରହିବ, ମାନ ସମ୍ମାନ ପ୍ରସିଦ୍ଧି ଆସିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ରିସର୍ଚ୍ଚ ଫିଲ୍ଡ ବହୁତ ଭଲ ରହିବ, ଲଭ୍ ଲାଇଫ୍ ଭଲ ଅଛି। କୌଣସି କାର୍ଯ୍ୟକୁ ଯେତେବେଳେ ଆପଣ ବହୁତ ଦିନ ଧରି ଆପଣ ତାକୁ ତା ଉପରେ ରିସର୍ଚ୍ଚ କରୁଥିଲେ, ସେଇ କାର୍ଯ୍ୟ ସପୋଜ ଆପଣ ଡିଜାଇନର ଅଛନ୍ତି ବା ଆପଣଙ୍କର ଜୁଏଲାରୀର ବିଜନେସ୍ କରିବାର ଅଛି, କିଛି ଜୁଏଲାରୀର କାରୁକାର୍ଯ୍ୟ ଆପଣ ଶିଖିଛନ୍ତି, ଆପଣ ଡ୍ରେସ୍ ଡିଜାଇନର ଅଛନ୍ତି, କିନ୍ତୁ ଆପଣ କୌଣସି ସ୍କୋପ୍ ନଥିଲା, କୌଣସି ଜାଗାରେ ତାକୁ ଭିତରେ ଥିଲା, ତାକୁ ଗୋଟେ ସ୍ଥିର ଭାବରେ ଗୋଟେ ଜାଗା ନେଇ ସେ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆପଣଙ୍କର ସେ ସମୟ ନଥିଲା ବା ସେ ସମୟ ଦୂର ହେଉନଥିଲା। ଆପଣ କାର୍ଯ୍ୟ ଶିଖିଛନ୍ତି କିନ୍ତୁ କରିପାରୁଥିଲେ, ସେଇଟା ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ନୂଆ କରି ଆସିବ। କିଛି ତ ଗୋଟେ ଲାଇଫ୍ରେ ଏତେ ସୁନ୍ଦର ଭାବରେ କିଛି ପରିବର୍ତ୍ତନ ଆସିବ, ନୂଆ ଆସିବ, ଜୀବନ ବଦଳିବ, ଖୁସି ଅନେକ ଆସିବ। ଆପଣ ଭାବିପାରିବେନି ଯେ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କ'ଣ କ'ଣ କିଛି ଜିନିଷ ଏତେ ସୁନ୍ଦର ଭାବରେ ଖୁସି ନେଇ ଆସିଛି। ଫାର୍ଷ୍ଟ ହାଫ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ଟିକେ ଜଗି ରଖିକି ସବୁ ଜିନିଷ ଦେଖି ଚାହିଁକି କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ ଆପଣ କିଛି ନାହିଁ, ଆପଣଙ୍କ ଅଟୋମେଟିକ୍ ଆପଣଙ୍କ ପାଖକୁ ସବୁ କିଛି ଆସିବ। ଆଉ ଏ କାର୍ଯ୍ୟ ବହୁତ ସାରା ଭଲ ହେବା ପାଇଁ ଆପଣ କେମିତି କରିବେ ପ୍ରତିକାର? 2026ରେ ଆପଣ କ'ଣ କରିବେ? 2026ରେ ଆପଣ ପକ୍ଷୀମାନଙ୍କୁ ବିଶେଷ ଭାବରେ ଖାଦ୍ୟ ଖାଇବାକୁ ଦେବେ। ଗଛ ଆପଣ ଯେତେ ଲଗେଇବେ, ସର୍ବସାଧାରଣ ଜାଗାରେ ଆପଣ ଗଛ ଲଗେଇବେ ଏବଂ କେବେ ନା କେବେ କୌଣସି ପିଲାର ଶିକ୍ଷା ପାଇଁ ଆବଶ୍ୟକ ପଡ଼ୁଥିବା ଟଙ୍କା ଦେବେନି। ଶିକ୍ଷା ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥ, ମାନେ ବହି କିଣିବାରେ, ଟ୍ୟୁସନ୍ ଫିସ୍ ଭରିବାରେ ବା ସ୍କୁଲ ପିନ୍ଧିକି ଯିବା କପଡ଼ାରେ ଯଦି ବହୁତ ଆବଶ୍ୟକତା କେମିତି ପିଲାଙ୍କର ରହିଛି ବା ପାଠ ପଢ଼ିବାର ବାଧା ଆସୁଛି କିନ୍ତୁ ପିଲା ପାଠ ପଢ଼ୁଛି, କିଛି ପାଠ୍ୟପୁସ୍ତକ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରିବେ, ଅତ୍ୟନ୍ତ ପକ୍ଷେ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।